ବାଲେଶ୍ୱର ଭୋଗରାଇ ବ୍ଲକ ରଣସିଂହପୁର ଗାଁରୁ 20 ଫୁଟ ଲମ୍ବର ଅଜଗର ଉଦ୍ଧାର। କିଛି ଲୋକ ଗାଁକୁ ରାତିରେ ଫେରୁଥିବା ବେଳେ ରାସ୍ତା ଉପରେ ସାପଟିକୁ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏକ ରସି ସାହାଯ୍ୟରେ ଚାଷ ଜମିକୁ ପଳାଇ ଯାଇଥିବା ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। ବାଲେଶ୍ୱର ଭୋଗରାଇ ବ୍ଲକ ରଣସିଂହପୁର ଗାଁରୁ 20 ଫୁଟ ଲମ୍ବର ଅଜଗର ଉଦ୍ଧାର। କିଛି ଲୋକ ଗାଁକୁ ରାତିରେ ଫେରୁଥିବା ବେଳେ ରାସ୍ତା ଉପରେ ସାପଟିକୁ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏକ ରସି ସାହାଯ୍ୟରେ ଚାଷ ଜମିକୁ ପଳାଇ ଯାଇଥିବା ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। ବାଲେଶ୍ୱର ଭୋଗରାଇ ବ୍ଲକ ରଣସିଂହପୁର ଗାଁରୁ 20 ଫୁଟ ଲମ୍ବର ଅଜଗର ଉଦ୍ଧାର। କିଛି ଲୋକ ଗାଁକୁ ରାତିରେ ଫେରୁଥିବା ବେଳେ ରାସ୍ତା ଉପରେ ସାପଟିକୁ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏକ ରସି ସାହାଯ୍ୟରେ ଚାଷ ଜମିକୁ ପଳାଇ ଯାଇଥିବା ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ।